ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କିଏ ଛିଣ୍ଡାଇବ କାହାର ଲେଖା? ଦିନ ଥିଲା ଦେଶର ଜଣେ ପ୍ରଧାନମନ୍ତ୍ରୀ ଏ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, ବିଜୟୀ ବି ହୋଇଥିଲେ। କହିବାକୁ ଗଲେ କଂଗ୍ରେସର ଏହା ଗଡ଼ ଥିଲା। ହେଲେ ସମୟ ବଦଳିବା ସହ ବିଜେପି ଓ ବିଜେଡି ଏହାକୁ ଦଖଲ କରିବାକୁ ଲାଗିଲେ। ଆଉ ଏବେ ଏହି ସଂସଦୀୟ କ୍ଷେତ୍ରରେ ବିଗ୍ ଫାଇଟ୍ ହେବାକୁ ଯାଉଛି। କିଏ କାହାର ଲେଖା ଛିଣ୍ଡାଉଛି ତାହା ଦେଖିବାର କଥା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟର ଚର୍ଚ୍ଚିତ ଲୋକସଭା ଆସନ ହେଉଛି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର। ଦିନେ ଏହା କଂଗ୍ରେସର ଗଡ଼ ଥିଲା। ଏକାଧିକ ନେତା ଏ ଆସନରୁ ବିଜୟୀ ହୋଇ ସଂସଦକୁ ଯାଇଛନ୍ତି। ଏପରିକି 1996 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପି.ଭି. ନରସିଂହା ରାଓ ମଧ୍ୟ ଏଠାରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ ରାଜନୀତିର ଓଲଟ ପାଲଟ ଭିତରେ ବିଜେପି ଓ ବିଜେଡି ଏହାକୁ ଅକ୍ତିଆର କରିନେଇଛନ୍ତି। ଦୀର୍ଘ 15 ବର୍ଷ ହେଲା ବିଜେଡି ଏଠାରୁ ନିର୍ବାଚନ ଜିତି ଆସୁଛି। ଭୋଟ ପ୍ରତିଶତ ବଢ଼ାଇବାରେ ଲାଗିଛି। ଯଦିଓ ବିଜେପି କେବଳ ଥରେ 1999ରେ ଅନାଦି ଚରଣ ସାହୁ ବିଜୟୀ ହୋଇଛନ୍ତି, ହେଲେ ପରେ ଦଳ ଆଉ ପାଇନାହିଁ ଜିତିବାର ସୁଯୋଗ। ବ୍ରହ୍ମପୁର ଲୋକସଭାରେ ଏଥର କଡ଼ା ଟକ୍କର ହେବ। କିଏ କାହାର ଲେଖା ଛିଣ୍ଡାଇବ? ବିଜେପିର ପ୍ରଦୀପ ପାଣିଗ୍ରାହୀ ବନାମ ବିଜେଡିର ଭୃଗୁ ବକ୍ସିପାତ୍ର। ରୋଚକ କଥା ହେଲା, ପ୍ରଦୀପ ବିଜେଡିରେ ଥିଲେ ଏବଂ ଭୃଗୁ ବିଜେପିରେ। ହେଲେ ଚଳିତ ନିର୍ବାଚନରେ ଉଭୟ ଦଳ ପରିବର୍ତ୍ତନ କରିଛନ୍ତି। ନବୀନ ପଟ୍ଟନାୟକ ଏହି ସଂସଦୀୟ କ୍ଷେତ୍ରରୁ ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ମୋଦିଙ୍କ ଭରସା ପ୍ରଦୀପ ପାଣିଗ୍ରାହୀ। ଦିନ ଥିଲା ନବୀନଙ୍କ ଅତି ଖାସ୍ ଥିଲେ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ଆସିଲେ ଦକ୍ଷିଣ ଓଡ଼ିଶାକୁ କେମିତି ଦଖଲ କରାଯାଇପାରିବ ସେ ନେଇ ରଣନୀତି ହେଉଥିଲା। ସାଂସଦ ବିଧାୟକ ମଧ୍ୟ ବିଜୟୀ ହେଉଥିଲେ। ନବୀନଙ୍କ ଗୁଡବୁକ୍ରେ ଥିଲେ ପ୍ରଦୀପ। ହେଲେ ଏବେ କଟ୍ଟର ବିରୋଧୀ। ନବୀନଙ୍କ ଗୋହି ଖୋଳିବାକୁ ପଛାଉନାହାନ୍ତି। ବିଜେଡିକୁ ବିରୋଧ କରି ବିଜେପିରେ ସାମିଲ ହେଲେ। ସରକାର ଭାଙ୍ଗିବ କହି ପ୍ରଦୀପ ନାରା ଦେଲେ ଯେ ଏଥର ଲେଖା ଛିଣ୍ଡିବ। ହେଲେ ନବୀନ ଆଉ ପାଦେ ଆଗକୁ ଯାଇ ବିଜେପିର ଦକ୍ଷ ନେତା ଭୃଗୁଙ୍କୁ ବିଜେଡିକୁ ନେଇ ଆସିଲେ ଏବଂ ବ୍ରହ୍ମପୁର ଲୋକସଭା ଲାଗି ଟିକେଟ୍ ଦେଲେ। ଫଳରେ ଏଥର ଭୃଗୁ ଓ ପ୍ରଦୀପଙ୍କ ମଧ୍ୟରେ ହେବ ସମ୍ମାନର ଲଢ଼େଇ। କିଏ କାହାର ଲେଖା ଛିଣ୍ଡାଉଛି ତାହା ସମୟ କହିବ। ସେପଟେ ଦୁଇ ଦୁଇ ଥର ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ଟିକେଟ୍ ଓ ନବୀନଙ୍କ ଦୟାରେ ସାଂସଦ ହୋଇଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବେ ବିଜେପି କ୍ୟାମ୍ପରେ। ସିଦ୍ଧାନ୍ତଙ୍କ ଲୋକପ୍ରିୟତା ପ୍ରଦୀପଙ୍କୁ ସହଯୋଗ କରିପାରେ। ସେପଟେ ଭୃଗୁ ବିଜେପିରୁ ବିଜେଡିକୁ ଆସିବା ପରେ ଷ୍ଟାଣ୍ଡିଂ ଏମ୍ପି ଚନ୍ଦ୍ରଶେଖର ସାହୁଙ୍କ ଟିକେଟ୍ କାଟି ଦେଇଛି ଦଳ। ଚନ୍ଦ୍ରଶେଖରଙ୍କୁ ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ପଦ ଦେଇ ଥଇଥାନ କରିଦେଇଛି। 2019ରେ ଏହି ସଂସଦୀୟ କ୍ଷେତ୍ରକୁ ଅକ୍ତିଆର କରିଥିଲା ବିଜୁ ଜନତା ଦଳ। ସାଂସଦ ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଥିବା ବେଳେ ଭୃଗୁ ବକ୍ସିପାତ୍ର ପରାଜିତ ହୋଇଥିଲେ। ବିଜୟ ପରାଜୟର ଭୋଟ ବ୍ୟବଧାନ ଥିଲା 94,844। ହେଲେ ସମୀକରଣ ଦେଖିଲେ ଲାଗୁଛି ବିଜେପି ଅପେକ୍ଷା ବିଜେଡିର ପଲ୍ଲା ଏବେ ଭାରି ଅଛି। ଏହି ସଂସଦୀୟରେ ଆସୁଥିବା ସାତ ବିଧାନସଭାର ଅଛନ୍ତି ବିଜେଡିର ପାଞ୍ଚ ବିଧାୟକ। ମୋହନାରେ କଂଗ୍ରେସ ଓ ପାରଳାଖେମୁଣ୍ଡିରେ ବିଜୟୀ ହୋଇଥିଲେ ବିଜେପି। ଯେଉଁ ପାଞ୍ଚଟି ବିଧାନସଭାରେ ଦଳ ବିଜୟୀ ହୋଇଥିଲା, ସେଠାରେ ଏବେ ବି ବିଜେଡି ମଜବୁତ ସ୍ଥିତିରେ ଅଛି। ଗତ ନିର୍ବାଚନରେ ବର୍ତ୍ତମାନର ବିଜେଡି ସେ ସମୟର ବିଜେପି ପ୍ରାର୍ଥୀ ଯଦିଓ 95,000 ଭୋଟରେ ପରାଜିତ ହୋଇଥିଲେ, ହେଲେ ଏବେ ଭୃଗୁଙ୍କ ପାଇଁ ଏହା ସହଜ ହେବ, କାରଣ ସରକାର ବିଜେଡିର। ଯେତେବେଳେ ଏଥର ସେ ବିଜେଡି ପ୍ରାର୍ଥୀ ହେଉଛନ୍ତି, ଦଳ ତାଙ୍କ ପାଇଁ ବଳ କଳ କୌଶଳ ସବୁ ଲଗାଇଦେବ। କାରଣ ଏହା ଯେ କେବଳ ଭୃଗୁଙ୍କ ପାଇଁ ନୁହେଁ, ବିଜେଡି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ। ସେପଟେ ପ୍ରଦୀପ ପାଣିଗ୍ରାହୀ ବିଜେଡିରେ ଥିଲାବେଳେ ତାଙ୍କୁ ଯେଉଁ ସମର୍ଥନ ମିଳୁଥିଲା, ଏବେ ବିଜେପିରେ ସେତିକି ମିଳିବା କଷ୍ଟକର ହେବ। କାରଣ ତାଙ୍କ ପାଇଁ ଏହାର ଆରପାର ଲଢ଼େଇ। ଯେଉଁ ଦମ୍ଭୋକ୍ତିର ସହ ଟିକେଟ୍ ଆଣିଛନ୍ତି, ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି, ତା ଭୋଟରେ କେତେ ପ୍ରତିଫଳିତ ହେଉଛି ତା ସମୟ କହିବ। ହେଲେ ବିଜେଡିରେ ଥିଲାବେଳେ ତାଙ୍କ ବିଜୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ନଥିଲା, ବିଜେପି ଶିବିରକୁ ଆସିଲା ପରେ ତା ଦୁଇ ଗୁଣା ନୁହେଁ, ଚାରି ଗୁଣା କମିଯାଇଥିବା ମନେ ହେଉଛି। ଯଦିଓ କେନ୍ଦ୍ରରେ ମୋଦି ଯାଦୁ କୁହାଯାଉଛି, ହେଲେ ଓଡ଼ିଶାରେ କେତେ କାମ ଦେବ ତାହା ଏପର୍ଯ୍ୟନ୍ତ ସଠିକ୍ ଆକଳନ କରି ହେଉନାହିଁ। ସବୁ ସମୀକରଣ ଦେଖିଲେ ଲାଗୁଛି କିଏ କାହାର ଲେଖା ଛିଣ୍ଡାଉଛି ତାକୁ ହିଁ ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।